ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ A1 news Odia channel ମାଧ୍ୟମରେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ସିଦ୍ଧାନ୍ତ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଗୃହରେ ବାସ କରିବା ନିମନ୍ତେ ନୂତନ ବାସ୍ତୁ କିଣିବା ବା ଯେଉଁ ଗୃହରେ ବାସ କରୁଛେ, ସେହି ବାସ୍ତୁର ଚତୁଃପାର୍ଶ୍ୱ ପ୍ରତି ଧ୍ୟାନ ଦେବା ଉଚିତ। କାରଣ ଏମିତି ବି କିଛି ନେଗେଟିଭ୍ ଉର୍ଜା ଗୃହବାସୀଙ୍କ ଉପରେ ପ୍ରଭାବ ପକାଇଲା ଭଳି ପରିବେଶ ରହିଥାଏ। ସାଧାରଣତଃ ଲୋକ ତାହା ପ୍ରତି ଧ୍ୟାନ ନ ଦେଇ ନିଜ ଭାଗ୍ୟ ଓ ଗ୍ରହକୁ ଦୋଷ ଦେଇଥାନ୍ତି। ଏଣୁ ଆସନ୍ତୁ ଜାଣିବା ଗୃହର ଚତୁଃପାର୍ଶ୍ୱରେ ପରିବେଶ କ'ଣ ଥିଲେ କ'ଣ କୁପ୍ରଭାବ ଓ ସୁପ୍ରଭାବ ପଡ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ଦେଖିବା ଯେକୌଣସି ଜାଗା ବା ଗୃହର ନିକଟରେ ଗ୍ୟାରେଜ, ମନ୍ଦିର, ମସଜିଦ, ମିନାର, ଅସାମାଜିକ ଲୋକଙ୍କର ଆଡ୍ଡା, ଶ୍ମଶାନ, ଆବର୍ଜନା ସ୍ତୂପ, ନାଳ ନର୍ଦ୍ଦମା, କାରଖାନା ଆଦି ନଥିବା ଆବଶ୍ୟକ। ଦ୍ୱିତୀୟ କଥା ହେଲା, ନିଜ ବାସଗୃହ ବା ବାସ୍ତୁ ନିକଟରେ ନଈପଠା, ନିଛାଟିଆ ଜାଗା, ପାହାଡ଼ ଉପର ରାସ୍ତା, ରାସ୍ତାର ଶେଷ କିମ୍ବା ଚାରି ଛକ ଉପରେ ଗୃହ ବା ବାସ୍ତୁ ନଥିବା ଦରକାର। ତୃତୀୟ କଥା ହେଲା, ଯେଉଁ ବାସ୍ତୁ ଖରାଦିନେ ଥଣ୍ଡା ଓ ଶୀତଦିନେ ଉଷୁମ ରହେ, ସେହି ବାସ୍ତୁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଚତୁର୍ଥରେ ଅତି ଗୁରୁତ୍ୱପୂର୍ଣ୍ଣ ବିଚାର ମଧ୍ୟରେ ଆମେ ଜଣାଇ ଦେଉଛୁ ଯେ ପୂର୍ବାହ୍ନ 9 ଘଣ୍ଟାଠାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ କୌଣସି ବୃକ୍ଷ, ବଡ଼ ପତାକା କିମ୍ବା ବଡ଼ ଅଟ୍ଟାଳିକାର ଛାଇ ଗୃହ ଉପରେ ପଡ଼ିଲେ ସେହି ଗୃହବାସୀଙ୍କ ଉପରେ ମାନସିକ ଚାପ, ରୋଗଗ୍ରସ୍ତ ଓ ଦୁର୍ଘଟଣା ଭଳି ବହୁ ସମସ୍ୟାମାନ ଦେଖାଦେଇଥାଏ। ପଞ୍ଚମରେ ଆମେ ଏହା ବି ଜଣାଇ ଦେଉଛୁ ଯେ ଭୂମି ବା ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ପାହାଡ଼, ଅଟ୍ଟାଳିକା ଥିଲେ ଗୃହ ନିମନ୍ତେ ଶୁଭପ୍ରଦ, ଯାହାକି ସ୍ୱାସ୍ଥ୍ୟ ଓ ଐଶ୍ୱର୍ଯ୍ୟ ସମୃଦ୍ଧି ପ୍ରଦାନ କରେ। ସେହିପରି ଐଶାନ୍ୟ କୋଣରେ ପଶ୍ଚିମରୁ ପୂର୍ବକୁ କିମ୍ବା ଦକ୍ଷିଣରୁ ଉତ୍ତରକୁ ବହୁଥିବା ନଦୀ ବା ନାଳ ଥିଲେ ଶୁଭପ୍ରଦ ଅଟେ। ଦର୍ଶକ ବନ୍ଧୁ, ଏହା ଥିଲା ଆମ ବାସ୍ତୁ ବିଚାର। ଆଗକୁ ଆମେ ବହୁ ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ଟିପ୍ସ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣଙ୍କୁ ଯଦି ଏହି ଅଧ୍ୟାୟର ଟିପ୍ସ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ A1 news Odia ଚ୍ୟାନେଲର ବାସ୍ତୁ ବିଚାରକୁ ଏଇଠି ରଖୁଛୁ। ନମସ୍କାର।